ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ନିର୍ଦ୍ଧାରିତ ଦିନ ଜଗନ୍ନାଥ ନନ୍ଦିଘୋଷ ରଥ ଟଣା ନ ହେବା ଏକ ବିଭ୍ରାଟ ବୋଲି ବିଜେପି ମନ୍ତ୍ରୀମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ବିଧି ରକ୍ଷା ପାଇଁ ରଥକୁ ଟିକିଏ ଗଡ଼ାଇ ଦିଆଗଲା, କିନ୍ତୁ ଏଭଳି ବିଭ୍ରାଟକୁ କାଳିଆର ଇଚ୍ଛା କହି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସବୁ ଦୋଷ ଯେମିତି ଜଗନ୍ନାଥଙ୍କ ମୁଣ୍ଡରେ ଲଦି ଦେଇଛନ୍ତି। କିନ୍ତୁ ପ୍ରଶାସନର ଦୋଷକୁ କାହିଁକି ଘଣ୍ଟ ଘୋଡ଼ାଇଲେ, ଏ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ। ସକାଳର ନୀତିକାନ୍ତିଠୁ ପହଣ୍ଡି ଏବଂ ଶ୍ରୀଜୀଉମାନେ ରଥରେ ବିଜେ କରିବା ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ନଥିଲା। ସବୁକିଛି ସୁନ୍ଦର ଢଙ୍ଗରେ ସମୟ ଭିତରେ ସମାପ୍ତ ହୋଇଥିଲା। ମନ୍ତ୍ରୀ ଏ ବାବଦରେ ଯାହା କହିଛନ୍ତି ତାହାକୁ ନେଇକି କାହାର ଆପତ୍ତି ନାହିଁ, କିନ୍ତୁ ରଥ ଟଣା ହେଲା ବେଳକୁ ଘଟି ଯାଇଥିଲା ସବୁ ପ୍ରକାର ବିଭ୍ରାଟ। ବଡ଼ ଠାକୁରଙ୍କ ତାଳଧ୍ୱଜ ବାରମ୍ବାର ମୋଡ଼ ବଦଳାଇବା କଣ ଜଗନ୍ନାଥଙ୍କ ଇଚ୍ଛାରେ ହୋଇଥିଲା କି? ସରକାରକୁ ରକ୍ଷା କରିବା ପାଇଁ ମନ୍ତ୍ରୀ ଯାହା କହିଲେ ତାହା ବୁଝାଯାଉଛି, କିନ୍ତୁ କାଳିଆର ଇଚ୍ଛା କହି ସରକାରଙ୍କ ଦୋଷ ଘଉଡ଼ାଇଲେ ଲୋକଙ୍କ ଆଖିରେ ଲୁଚିଯିବ କି? ଏକଥା ସତ, ଅନେକ ଥର ଦ୍ୱିତୀୟ ଦିନ ରଥଟଣା ହୋଇଛି, କିନ୍ତୁ ଏହା ପରମ୍ପରା ତ ନୁହେଁ। ଆଗରୁ ହୋଇଥିଲା ବୋଲି ଏବେ ହେବ ବୋଲି କହିବା ଏବଂ ଏହାକୁ ଜଗନ୍ନାଥଙ୍କ ଇଚ୍ଛା କହି ଦୋଷ ଖସାଇବା ଭିତରେ ନା ଭକ୍ତି ଅଛି ନା ଆବେଗ ଅଛି, ବରଂ ଅହମିକା ଅଛି। 27 ତାରିଖ ଦିନ ରଥଟଣା ନ ହେବାର ତିନୋଟି ପ୍ରମୁଖ କାରଣ ମଧ୍ୟ ଦର୍ଶାଇଛନ୍ତି ମନ୍ତ୍ରୀ। ଯଦି ପ୍ରଥମ କାରଣରେ ଦେଖିବା, ପ୍ରଥମ କାରଣଟି ହେଉଛି ଦେଢ଼ ଗୁଣ ଭକ୍ତ ଆସିଗଲେ, ଯେଉଁଥିପାଇଁ ରଥଟଣାକୁ ସ୍ଥଗିତ ରଖିଲେ ବୋଲି ଦର୍ଶାଇଛନ୍ତି ମନ୍ତ୍ରୀ। ଇଏ ତ ଗଲା ପ୍ରଥମ କାରଣ। ଇଏ ଦ୍ୱିତୀୟ କାରଣ। ଦ୍ୱିତୀୟ କାରଣଟି ହେଉଛି ଯେ କର୍ଡନ ଭିତରେ ଅଧିକ ଲୋକ ରହିଗଲେ ଏବଂ ତୃତୀୟ କାରଣଟି ହେଉଛି ବଳଭଦ୍ରଙ୍କ ରଥ ବାରମ୍ବାର ମୋଡ଼ ବଦଳାଇଲା। ତେବେ ସବୁଠୁ ଦୁଃଖଦାୟକ ମନ୍ତବ୍ୟଟି ଆସିଥିଲା ଯେ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କଠାରୁ। ଯାହା ଘଟିଛି ସବୁକିଛି ସେଇ ମହାପ୍ରଭୁଙ୍କ ଇଚ୍ଛାରେ। ଉଭୟ ମନ୍ତ୍ରୀ ଏବଂ ପ୍ରଶାସକ ଗୋଟିଏ କଥା କହିଛନ୍ତି, ଅଧିକ ଭକ୍ତ ଆସିଲେ କିନ୍ତୁ ଭିଡ଼ ନିୟନ୍ତ୍ରଣରେ ପୋଲିସ ବିଫଳ ହୋଇଛି। ଏକଥା ମାନିବାକୁ କାହିଁକି ଆଇନ ମନ୍ତ୍ରୀ ପ୍ରସ୍ତୁତ ନୁହନ୍ତି? ଡିଜିପି ଖୁରାନିଆ ଭିଡ଼ ନିୟନ୍ତ୍ରଣ ପାଇଁ କି ପ୍ରକାର ବ୍ୟବସ୍ଥା କରିଥିଲେ ତାର ଲମ୍ବା ଚଉଡ଼ା ହିସାବ ମଧ୍ୟ ସେ ଦେଇଛନ୍ତି। ପ୍ରଥମ ଥର ପାଇଁ ଏଆଇ ଭିଡ଼ ନିୟନ୍ତ୍ରଣରେ ସାହାଯ୍ୟ କରିବ ବୋଲି କୁହାଯାଉଥିଲା। 200 ପ୍ଲାଟୁନ୍ ଫୋର୍ସ ଶାନ୍ତି ଶୃଙ୍ଖଳା ଏବଂ ଭିଡ଼ ନିୟନ୍ତ୍ରଣ କରିବ ବୋଲି କହିଥିବା ଡିଜିପି ଅନ୍ତତଃ ସ୍ୱୀକାର କରନ୍ତୁ ଯେ ତାଙ୍କ ବାହିନୀ ଭିଡ଼ ନିୟନ୍ତ୍ରଣ କରିପାରେନି। ହଜାରେରୁ ଅଧିକ ଅସୁସ୍ଥ ହୋଇଛନ୍ତି, ପୋଲିସକୁ ଲାଠିମାଡ଼ ବି କରିବାକୁ ପଡ଼ିଛି। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଏହା ସରକାର ଖୋଲାଖୋଲି ସ୍ୱୀକାର କରନ୍ତୁ। ତ୍ରିପୁରାର ପୂର୍ବତନ ଡିଜିପି ଶ୍ରୀ ନାଗରାଜ କହିଛନ୍ତି ଯେ ପ୍ରଶାସନିକ ବିଫଳତାର କାରଣରୁ ଏଭଳି ଅବ୍ୟବସ୍ଥା ଘଟିଛି। ସେ ଗତକାଲି ରଥଯାତ୍ରା ଦେଖିବାକୁ ଆନ୍ଧ୍ରପ୍ରଦେଶରୁ ଆସିଥିଲେ। ତେବେ ଏତେ ସଂଖ୍ୟକ କର୍ଡନ ପାସ୍ ଜଗନ୍ନାଥଙ୍କ ସୁପାରିଶରେ ଦିଆଯାଇଥିଲା କି? ଇଏ ପ୍ରଶ୍ନର ମଧ୍ୟ ଉତ୍ତର ଦିଅନ୍ତୁ। 4ଟା ପର୍ଯ୍ୟନ୍ତ ସବୁ କାମ ସୁରୁଖୁରୁରେ ହୋଇଥିଲା, ଅଚଳାବସ୍ଥା ସୃଷ୍ଟି ହୋଇଥିଲା ପାସ୍ଧାରୀଙ୍କ ଯୋଗୁଁ। ଏହା ବି କାଳିଆଙ୍କର ଇଚ୍ଛା ଥିଲା କି? ପୂର୍ବରୁ ଏତେ ସଂଖ୍ୟକ ପାସ୍ କେବେ ଦିଆଯାଇ ନଥିଲା। ଏଥର ଭାଜପା ମନ୍ତ୍ରୀ ଏବଂ ବିଧାୟକଙ୍କ ଚାପରେ ଏତେ ପାସ୍ ଦିଆଯାଇଥିଲା ଯେ ଜଗନ୍ନାଥ ମଧ୍ୟ ଅସହାୟ ହୋଇପଡ଼ିଥିଲେ। ଏହାକୁ ସରକାର ମାନିବା ପରିବର୍ତ୍ତେ ସବୁ କାଳିଆଙ୍କର ଇଚ୍ଛା କହି କାହାକୁ ଘଣ୍ଟ ଘୋଡ଼ାଉଛନ୍ତି? ତେବେ ଯଦି ରଥଯାତ୍ରା ଦିନର କଥାକୁ ଟିକେ ତର୍ଜମା କରିବା, ତେବେ ରଥ ଦଉଡ଼ି ବାହାରି ଯାଇଥିଲା, ଲୋକେ କିଛି ବାଟ ଦଉଡ଼ିକୁ ଟାଣି ଟାଣି ନେଇଯାଇଥିଲେ, ପରେ ପୁଣି ଫେରାଇ ଅଣାଯାଇଥିଲା। ଏହା ବି କାଳିଆର ଇଚ୍ଛା ଥିଲା କି? ଅଘଟଣ ଶୂନ୍ୟ ରଥଯାତ୍ରା ବୋଲି କେମିତି ଦମ୍ଭର ସହିତ କହୁଛନ୍ତି ସରକାର? ସବୁ ଯଦି କାଳିଆ ଇଚ୍ଛାରେ ହୋଇଛି, ତେବେ ଗତ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ପହଣ୍ଡି ବେଳେ ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ବି ତାଙ୍କ ଇଚ୍ଛାରେ ହୋଇଥିଲା। ତ ସେତେବେଳ ସମୟରେ ଏତେ ପ୍ରଶ୍ନ, ଏତେ ବୟାନବାଜି, ଏତେ କମିଟି, ଏତେ ରିପୋର୍ଟର ପ୍ରଶ୍ନ ଉଠୁଥିଲା କାହିଁକି? ଯଦି ସେତେବେଳେ ବଳଭଦ୍ର ପଡ଼ିଯିବା ଏଟା ବଡ଼ ଠାକୁରଙ୍କର ଇଚ୍ଛା ଥିଲା, ତାହେଲେ ଏତେ ପ୍ରହସନ ସେତେବେଳେ କାହିଁକି ଚାଲିଥିଲା? ତେବେ ତଦନ୍ତ ପାଇଁ କାହିଁକି କମିଟି ମଧ୍ୟ ଗଠନ କରିଥିଲେ ସରକାର, ଇଏ ମଧ୍ୟ ବଡ଼ ପ୍ରଶ୍ନ। ଏବେ କାହିଁକି ରଥଟଣା ବିଳମ୍ବ ନେଇ କାରଣ ଖୋଜୁଛନ୍ତି? ସବୁ ଯଦି ଲୀଳାମୟଙ୍କ ଇଚ୍ଛା, ତେବେ ଗତ ସରକାର ଅମଳରେ ଯେତେ ସବୁ ବିଭ୍ରାନ୍ତ ହୋଇଥିଲା, କାହିଁକି ଭାଜପା ସମାଲୋଚନା କରୁଥିଲା ନବୀନ ସରକାରକୁ? ଚାବି ହଜିବା ଇଏ ବି ତ କାଳିଆର ଇଚ୍ଛା ଥିଲା କି? ଚାରିଦ୍ୱାର ବନ୍ଦ ହେବା ବି ତା ଇଚ୍ଛାରେ କରିଥିଲେ ନବୀନ ସରକାର। ତ ସେତେବେଳ ସମୟରେ ନବୀନ ସରକାରକୁ କାହିଁକି ଦୋଷ ଦିଆଯାଉଥିଲା?
କାଳିଆ ଇଚ୍ଛାରେ ବି ରତ୍ନଭଣ୍ଡାର ଖୋଲା ଯାଉନଥିଲା ଏବଂ କାଳିଆ ଇଚ୍ଛାରେ ବି ବ୍ରହ୍ମ ବିଭ୍ରାଟ ଘଟିଥିଲା। ତେବେ ସବୁ ଯଦି କାଳିଆ ଇଚ୍ଛାରେ, ତେବେ ପୂର୍ବ ସରକାରଙ୍କ କାର୍ଯ୍ୟକୁ କାହିଁକି ଓଡ଼ିଆ ଅସ୍ମିତା ବିରୋଧୀ ବୋଲି ଦର୍ଶାଇଥିଲେ ଭାରତୀୟ ଜନତା ପାର୍ଟି? ଇଏ ତ ଗଲା ମୁଖ୍ୟ ପ୍ରଶାସକ ମଧ୍ୟ ଅପାରଗ। ପ୍ରଶାସନିକ ଅକ୍ଷମତା ହିଁ ବିଭ୍ରାଟର ବଡ଼ କାରଣ। ଶାସକ ଦଳର ଚାପ ହିଁ ସବୁ ବିଭ୍ରାଟ ପାଇଁ ଦାୟୀ। ଏହା ସ୍ୱୀକାର କରିନେଲେ ମୋହନ ସରକାରଙ୍କ ମୁହଁ ତଳକୁ ହୋଇଯିବନି? ମହାପ୍ରଭୁ ଜଗନ୍ନାଥ ଦୋଷ ମାନିଲେ ହଜାରେ ଦୋଷ କ୍ଷମା କରିଦିଅନ୍ତି। ଯେତେ ଶୀଘ୍ର ଏହାକୁ ବୁଝିବେ ଆଇନ ମନ୍ତ୍ରୀ, ସେତେ ଶୀଘ୍ର ମଙ୍ଗଳ ହେବ। ଆଉ ରହିଲା ରିପୋର୍ଟର କଥା, ରାଜ୍ୟ ସରକାର ଏଇ ଚଳିତ ବର୍ଷର ଦୁର୍ଘଟଣାର ତଦନ୍ତ ପାଇଁ ଉନ୍ନୟନ କମିଶନଙ୍କ ଅଧୀନରେ ଏକ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗତ ବର୍ଷର ବିଗ୍ରହ ଖସି ପଡ଼ିବା ଘଟଣାର ତଦନ୍ତ ରିପୋର୍ଟ ତ ଏଯାଏ ପ୍ରକାଶ ନ ହେବା ଯୋଗୁଁ ଚଳିତ ବର୍ଷର ତଦନ୍ତ ପ୍ରକ୍ରିୟା କେବେ ଆରମ୍ଭ ହେବ ଏବଂ ଏହାର ରିପୋର୍ଟ କେବେ ସାମ୍ନାକୁ ଆସିବ, ତା ନେଇ ମଧ୍ୟ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ତେବେ ଇଏ ଦେଖିବାକୁ ବାକି ରହିଲା ଯେ ଟ୍ରେଣ୍ଡିଂ ପ୍ରସଙ୍ଗ ଭଳି ଏ ପ୍ରସଙ୍ଗ ରହୁଛି ନା କିଛି ଦିନ ପରେ ପୁଣି ଗାୟବ ହେଇଯାଉଛି।